ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନସ୍ଥ ବାଲିଛାଇ ପଞ୍ଚାୟତରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ନାଏବ ସରପଞ୍ଚଙ୍କ ସମେତ ୮ ଜଣ ଓ୍ବାର୍ଡ ମେମ୍ବର। ଯୁବନେତା ତଥା ସମାଜସେବୀ ଜଗନ୍ନାଥ ବଢ଼େଇଙ୍କ ନେତୃତ୍ୱରେ ବାଲିଛାଇ ପଞ୍ଚାୟତର ନାଏବ ସରପଞ୍ଚ ପରଶୁରାମ ପ୍ରଧାନ, ଓ୍ବାର୍ଡ ମେମ୍ବର ଗୀତା ସାହୁ, ହରେକୃଷ୍ଣ ପାତ୍ର, କ୍ରିଷ୍ଣା ସ୍ୱାଇଁ, ରବିନା ବିଷୋୟୀ, ସୁଶାନ୍ତ କୁମାର ପ୍ରଧାନ, କୁମାରୀ ବେହେରା, ଜୁଲି ସାହୁ, ଝୁନଝୁନା ପ୍ରଧାନ ବିଜେଡି ଛାଡ଼ି ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ। ସମସ୍ତ ବିଜେଡି କର୍ମୀମାନେ ଏକତ୍ରିତ ହୋଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ବାସଭବନକୁ ଯାଇ ସେଠାରେ ତାଙ୍କୁ ଭେଟି ପଞ୍ଚାୟତର ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରାଇଥିଲେ। ସମସ୍ତ କର୍ମୀଙ୍କୁ ବିଜେପି ଦଳୀୟ ଉପଦୋକନ ଓ ଦଳୀୟ ଟୋପି ପିନ୍ଧାଇ ସ୍ୱାଗତର ସହିତ ମନ୍ତ୍ରୀ ଶ୍ରୀ ମଲ୍ଲିକ ଦଳରେ ସାମିଲ କରାଇଥିଲେ ଏବଂ ଆଗାମୀ ଦିନରେ ପଞ୍ଚାୟତର ଉନ୍ନତି ଓ ଦଳୀୟ ସଂଗଠନକୁ ମଜବୁତ କରାଇବା ପାଇଁ ସାମିଲ ହୋଇଥିବା ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ। ବୁଗୁଡ଼ାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।